ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପିଲାମାନେ ନିଶ୍ଚୟ ଦେଖନ୍ତୁ, ଯେଉଁଠିକି ପୁରା ବିଷୟକୁ ଟୋଟାଲ୍ ଡିଟେଲ୍ସ ବୁଝିପାରିବେ। ତ ଏ ବିଷୟଟି ଆମର ଡିସ୍କସନ୍ କରିବାର ଅଛି ଦଶମ ଶ୍ରେଣୀର ଜୀବବିଜ୍ଞାନର ଆମେ ପୋଷଣ ବିଷୟରେ ଡିସ୍କସନ୍ କରିବା। ଆଉ ଏଠୁ ଆମେ ଯେଉଁଠୁ ଡିସ୍କସନ୍ ବି ଷ୍ଟାର୍ଟ କରିବା, ତ ଏଇଠୁ ବହୁତ ଇମ୍ପୋର୍ଟାଣ୍ଟ ମାନେ ରହୁଛି ପୋର୍ସନ୍। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ ତ ମାନେ ବହୁତ କଥା ବୁଝିପାରିବେ। ଓକେ, ଆଉ ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ତ ଦେଖିବା, ବୁଝିବା କ'ଣ ଅଛି ବିଷୟ। ତାହେଲେ ଅଛି ପାକଗ୍ରନ୍ଥି ବିଷୟରେ ଆମେ ଫାଷ୍ଟ ଦେଖିବା ପାକଗ୍ରନ୍ଥି କ'ଣ। ତାହେଲେ ଫାଷ୍ଟ ଦେଖିବା ପାକଗ୍ରନ୍ଥି କ'ଣ। ଓକେ, ତାହେଲେ ପାକଗ୍ରନ୍ଥି କ'ଣ ନା ପାକଗ୍ରନ୍ଥିରେ ପ୍ରଥମେ ଆସିବ କ'ଣ ନା ଲାଳ ଗ୍ରନ୍ଥି ଆସିବ। ଲାଳ ଗ୍ରନ୍ଥି, ତାହେଲେ ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ତାହେଲେ ଆମର ମୁଖ ଗହ୍ୱରରେ 3 ଯୋଡ଼ା ବା 6ଟି ଲାଳ ଗ୍ରନ୍ଥି ରହିଛି। ଏଥିରେ ଲାଳ କ୍ଷରିତ ହୁଏ। ଆମେ ଯେତେବେଳେ ଖାଦ୍ୟ ଖାଉ, ଆମେ ଦେଖିବା ଯେ ଆମ ପାଟିରୁ ଲାଳ ବି କିଛି କ୍ଷରିତ ହେଇଥାଏ। ଆଉ ଏଇ ଲାଳରେ ଟାଇଲିନ୍ ଥାଏ। ଏଇ ଲାଳରେ ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ଅଛି। ତାହେଲେ ଆମ ପାଇଁ ସର୍ଟ କୋଶ୍ଚିନ୍ ବି ପଚାରିପାରେ ପରୀକ୍ଷାରେ, ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ତାହେଲେ ଆମେ ଉତ୍ତର ଲେଖିପାରିବା ଟାଇଲିନ୍ ଲେଖିପାରିବା। ଗୋଟେ ସର୍ଟ କୋଶ୍ଚିନ୍ ବି ଆମ ପାଇଁ ଆସିଛି। ତାହେଲେ ଆମ ପାଇଁ ବି ଆଉ ଗୋଟେ ସର୍ଟ କୋଶ୍ଚିନ୍, ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଉତ୍ତର ହେବ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଓକେ, ତାହେଲେ ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ରହିଛି, ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଇଥାଏ। ତାହେଲେ ଟାଇଲିନ୍ ଏନଜାଇମ୍ଟା ଆମର କେଉଁ ମାନେ ଖାଦ୍ୟକୁ ହଜମ କରାଇଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଇଥାଏ। ତାହେଲେ ଏପରି ଭାବେ ବହୁତ ସାରା ସର୍ଟ କୋଶ୍ଚିନ୍ ମଧ୍ୟ ଏଥିରୁ ଆସିପାରୁଛି ଆମର ଲାଳ ଗ୍ରନ୍ଥିରୁ। ଆମେ ଯେତେ ସର୍ଟ କୋଶ୍ଚିନ୍ ପଢ଼ିବା, ଆମକୁ ବଡ଼ କୋଶ୍ଚିନ୍ ଲେଖିବା ପାଇଁ ମଧ୍ୟ ସହାୟକ ହୋଇପାରିବ। ତେଣୁ step by step short question ମଧ୍ୟ ମୁଁ କହିବି କ'ଣ ସବୁ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼ିପାରେ। ଓକେ, ଦେଖିବା ନେକ୍ସଟ ଜଠର ଗ୍ରନ୍ଥି କ'ଣ ଅଛି। ନେକ୍ସଟ ଅଛି ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରେ ଅଛି ଆମର ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କ'ଣ କରିଥାଏ ନା ଏହି ଗ୍ରନ୍ଥି କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଇଥାଏ। ତାହେଲେ ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ଆମେ ପାଚକ ରସ କହିଥାଉ। ତାହେଲେ ପ୍ରଥମ କଥା, ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସର ନାମ କ'ଣ ନା ପାଚକ ରସ। ଏଥିରେ HCl ଥାଏ ବା ଲବଣାମ୍ଳ ଥାଏ, ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ତାହେଲେ ଜଠର ଗ୍ରନ୍ଥିରେ ଥିବା ଏନଜାଇମ୍ର ନାମ ହେଉଛି କ'ଣ ନା ପେପସିନ୍ ଆଉ ଲାଇପେଜ୍। ତାହେଲେ ଜଠର ଗ୍ରନ୍ଥିରେ ରହିଥିବା ଏନଜାଇମ୍ର ନାମ ପେପସିନ୍, ଲାଇପେଜ୍, ଆଉ ସେଥିରୁ ମଧ୍ୟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ବାହାରିଥାଏ। ଓକେ, ତାପରେ ନେକ୍ସଟ ଯିବା, ଆମର ଅଛି କିଏ? ଯକୃତ। ଯକୃତରେ କ'ଣ ଅଛି ଦେଖିବା। ଯକୃତ ଆମର ଇମ୍ପୋର୍ଟାଣ୍ଟ ଏଥିପାଇଁ ହେଇଥାଏ ନା ଯକୃତ ହେଉଛି ଆମ ଶରୀରରେ ଥିବା ଗ୍ରନ୍ଥିମାନଙ୍କ ମଧ୍ୟରେ ସର୍ବବୃହତ। ତାହେଲେ କୋଶ୍ଚିନ୍ ପକେଇଥାଏ, ଶରୀରର ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ଆମେ ଲେଖିବା କ'ଣ ନା ଯକୃତ। ଯକୃତ ହେଉଛି ଶରୀରର ସର୍ବବୃହତ ଗ୍ରନ୍ଥି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ବା ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଯକୃତରୁ କ'ଣ କ୍ଷରିତ ହେଇଥାଏ ନା ପିତ୍ତ କ୍ଷରିତ ହେଇଥାଏ। ଏଇ ପିତ୍ତଟା ଆମର ପିତ୍ତନଳୀ ସାହାଯ୍ୟରେ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଗ୍ରହଣୀ ହେଉଛି କ'ଣ? କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଆମେ କହିଥାଉ ଗ୍ରହଣୀ। ଏଇ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ ପିତ୍ତରସ। ଏଇ ପିତ୍ତ ଗଲା ପରେ ସେ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟ ହେଉ ବା ଆମର ଯେତେ ଗୁଡ଼ିଏ ମାଂସ ଜାତୀୟ ଖାଦ୍ୟ ହେଉ, ତାକୁ ହଜମ କରିବାରେ ଏଇ ପିତ୍ତ ସାହାଯ୍ୟ କରିଥାଏ। ଓକେ, ତାପରେ ନେକ୍ସଟ ଦେଖିବା ଅଗ୍ନାଶୟ। ଅଗ୍ନାଶୟରେ କ'ଣ ଅଛି ଆମେ ଦେଖିବା। ଏହା ଗୋଟେ ଅଗ୍ନାଶୟ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଆସିଥାଏ ନା ସବୁବେଳେ ପରୀକ୍ଷାରେ ଆମେ ପାଇଥାଉ, ଅଗ୍ନାଶୟକୁ କାହିଁକି ଏକ ମିଶ୍ରିତ ଗ୍ରନ୍ଥି କୁହାଯାଇଥାଏ? ଓକେ, ତାହେଲେ ଏହା ଏକ ମିଶ୍ରିତ ଗ୍ରନ୍ଥି କ'ଣ ପାଇଁ ନା ଏଥିରେ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ତାହେଲେ ଏଇ ଗୋଟେ ଲାଇନ୍ ହେଉଛି ଆମକୁ 1 ମାର୍କ ଦେଇପାରିବ। ତାହେଲେ ଅଗ୍ନାଶୟକୁ ଆମେ ମିଶ୍ରିତ ଗ୍ରନ୍ଥି କ'ଣ ପାଇଁ କହିଥାଉ? ଉତ୍ତର ହେଉଛି କ'ଣ ନା ଏଥିରୁ ଏନଜାଇମ୍ ଓ ହରମୋନ୍ କ'ଣ କ୍ଷରିତ ହେଇଥିବାରୁ ଆକୁ ଆମେ କ'ଣ ମିଶ୍ରିତ ଗ୍ରନ୍ଥି କହିଥାଉ। ଏ କ୍ୱେଶ୍ଚିନ୍ ବହୁତ ରିପିଟେଡ଼ଲି ଏକ୍ଜାମ୍ରେ ହିଁ ପଡ଼ିଛି। ଓକେ, ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ପରି କନା ଖାଦ୍ୟ ହଜମକାରୀ ଏନଜାଇମ୍ ଅଛନ୍ତି, ରହିଛି ସବୁ। ତାହେଲେ ଅଗ୍ନାଶୟ ରସରେ ଥିବା ଏନଜାଇମ୍ ଗୁଡ଼ିକର ନାମ କ'ଣ ହେଲା ନା ଗୋଟେ ହେଲା ଆମାଇଲେଜ୍, ଲାଇପେଜ୍ ଆଉ ହେଉଛି କ'ଣ ନା ପ୍ରୋଟିଏଜ୍। ଏସବୁ କ'ଣ ନା ଏନଜାଇମ୍ ଗୁଡ଼ିକ କ'ଣ ଥାଏ ନା ଏଇ ଅଗ୍ନାଶୟ ରସରେ ରହିଥାଏ।
ତାପରେ ନେକ୍ସଟ ଦେଖିବା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କେଉଁଠି ଥାଏ ନା କ୍ଷୁଦ୍ରାନ୍ତରେ। ଓକେ, ଆନ୍ତ୍ରିକ ଗ୍ରନ୍ଥି କ'ଣ ଥାଏ ନା କ୍ଷୁଦ୍ରାନ୍ତରେ ଥାଏ। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ତାହେଲେ କ୍ଷୁଦ୍ରାନ୍ତରେ ଯେଉଁ ଆନ୍ତ୍ରିକ ଗ୍ରନ୍ଥି ଥାଏ, ସେଇ ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ଓକେ, ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରାନ୍ତି। ତାହେଲେ ହଜମ କ୍ରିୟା ଶେଷ କରାନ୍ତି କିଏ ନା ଏଇ ଆନ୍ତ୍ରିକ ଗ୍ରନ୍ଥିରୁ ଯେଉଁ ମାନେ ଆମର ଆନ୍ତ୍ରିକ ରସ ବାହାରିଥାଏ, ସେ ହଜମ କ୍ରିୟାକୁ କମ୍ପ୍ଲିଟ୍ କରାଇଥାଏ। ଆଉ ମାନେ ସମ୍ପୂର୍ଣ୍ଣ ଆମର କମ୍ପ୍ଲିଟ୍ ହେଇଥାଏ ଯେଉଁ ହଜମ କ୍ରିୟା, ସେ କେଉଁଠି? କ୍ଷୁଦ୍ରାନ୍ତରେ ହିଁ ହେଇଥାଏ। ତାହେଲେ କ୍ଷୁଦ୍ରାନ୍ତରେ ଆମ ହଜମ କ୍ରିୟାର କମ୍ପ୍ଲିଟ୍ ହୋଇଥାଏ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆସିଲା କ'ଣ ନା ପାଚନ କ୍ରିୟା। ପାଚନ କ୍ରିୟା କ'ଣ ଦେଖିବା। ପାଚନ କ୍ରିୟାରେ କ'ଣ ଅଛି? ତାହେଲେ ଆମେ ଖାଉଥିବା ଖାଦ୍ୟରେ କ'ଣ ଥାଏ ନା ଶ୍ୱେତସାର ଥାଏ, ସ୍ନେହସାର ଥାଏ, ପୃଷ୍ଟିସାର ଥାଏ, ଭିଟାମିନ୍ ଥାଏ, ଧାତବ ଲବଣ ଥାଏ, ଜଳ ଥାଏ। ଆମେ ଯେଉଁ ଖାଦ୍ୟ ଖାଉଛୁ, ଏଇସବୁ କମ୍ପୋନେଣ୍ଟସ୍ ଗୁଡ଼ାକ ସବୁ ଥାଏ। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ, ଏସବୁ ମାନେ କ'ଣ ନା ମାନେ ଏସବୁ ଜିନିଷ ଆମେ କ'ଣ ଆମ ଖାଦ୍ୟରେ ରହିଥାଏ। ଆମ ଖାଦ୍ୟରେ ଏଇ କମ୍ପୋନେଣ୍ଟ ସବୁ ରହିଥାଏ। ଭିଟାମିନ୍, ଧାତବ ଲବଣ, ଜଳ, ୟାର ଅଣୁଗୁଡ଼ିକ ବହୁତ ଛୋଟ ହେଇଥାଏ, କ୍ଷୁଦ୍ର ହୋଇଥାଏ। ତେଣୁ ଏଗୁଡ଼ିକ ବିନା ହଜମରେ କ'ଣ କରେ ନା କୋଷ ଝିଲ୍ଲି ମଧ୍ୟରେ କ'ଣ କୋଷ ଭିତରକୁ ଆରାମରେ ପ୍ରବେଶ କରିଦେଇଥାନ୍ତି। ତାହେଲେ ଯେଉଁ ଭିଟାମିନ୍ ଅଛି କି ଧାତବ ଲବଣ ଅଛି, ଜଳ ଅଛି, ଏଗୁଡ଼ିକ ବହୁତ ଫାଷ୍ଟ କ'ଣ କରନ୍ତି? ବହୁତ ଫାଷ୍ଟ ଏଗୁଡ଼ିକ ବିନା ହଜମରେ ଡାଇରେକ୍ଟଲି କ'ଣ ନା କୋଷ ଭିତରକୁ ପ୍ରବେଶ କରିପାରନ୍ତି। କାହିଁକିନା ଏଗୁଡ଼ିକର ଯେଉଁ ଅଣୁ ଗୁଡ଼ିକ ଥାଆନ୍ତି ବହୁତ ଛୋଟ, ଏତେ ଛୋଟ ଅଣୁ ଯେ ସେମାନେ ଆରାମରେ କ'ଣ କରିବେ ନା କୋଷ ମଧ୍ୟକୁ, କୋଷ ଭିତରକୁ ପ୍ରବେଶ କରିପାରନ୍ତି ଅତି ସହଜରେ। ଓକେ, କିନ୍ତୁ ଆମେ ଯଦି କହିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଇ ଯେଉଁ ଜଟିଳ ଖାଦ୍ୟ କଥା କହିବା, ଶ୍ୱେତସାର ହେଉ, ପୃଷ୍ଟିସାର ହେଉ, ସ୍ନେହସାର ହେଉ, ତାହେଲେ ଇଏ ସବୁ ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତକାର ହେଇଥାଏ, ବଡ଼ ଅଣୁ ହେଇଥାଏ। ଏଗୁଡ଼ିକ କୋଷ ଭିତରେ ଏତେ ସହଜରେ ଯାଇନଥାଏ। ସେଗୁଡ଼ିକ ପୁରା ଭଲରେ ଯେତେବେଳେ ହଜମ ହେବ, ଡାଇଜେଷ୍ଟ ହେବ, ସେଇ ଡାଇଜେଷ୍ଟ ହେଲା ପରେ, ହଜମ ହେଲା ପରେ ସେଗୁଡ଼ିକ କ'ଣ କୋଷ ଭିତରକୁ ପ୍ରବେଶ କରିପାରିବେ। ଓକେ, ନହେଲେ ପ୍ରବେଶ କରିପାରିବେ ନାହିଁ। ତାପରେ ମୁଖ୍ୟ ପ୍ରକ୍ରିୟା ଦେଖିବା ଖାଦ୍ୟ ହଜମ ପାଇଁ। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଉଛି, ପ୍ରଥମ ପ୍ରକ୍ରିୟା ହେଲା ଖାଦ୍ୟ ଗ୍ରହଣ ପାକକ୍ରିୟା ହେଉଛି ପ୍ରଥମ। ତାହେଲେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଉଛି, ପ୍ରଥମ ପ୍ରକ୍ରିୟା ହେଉଛି ଖାଦ୍ୟ ଗ୍ରହଣ ପାକକ୍ରିୟା, ସେକେଣ୍ଡ ହେଉଛି କ'ଣ ନା ଅବଶୋଷଣ, ଥାର୍ଡ଼ ୱାନ୍ ହେଉଛି ଆତ୍ମୀକରଣ, ଫୋର୍ଥ ୱାନ୍ ହେଉଛି କ'ଣ ମଳତ୍ୟାଗ। ତାହେଲେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଉଛି କ'ଣ କ'ଣ ନା ପ୍ରଥମେ ଖାଦ୍ୟ ଗ୍ରହଣ ପାକକ୍ରିୟା, ନେକ୍ସଟ ହେଲା ଅବଶୋଷଣ, ତାପରେ ଆତ୍ମୀକରଣ, ତାପରେ ମଳତ୍ୟାଗ। ଏପରି ଭାବରେ ଆମର ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ୱାନ୍ ବାଇ ୱାନ୍ କମ୍ପ୍ଲିଟ୍ ହୋଇଥାଏ। ତାହେଲେ ବର୍ତ୍ତମାନ ପ୍ରଥମେ ଆମେ ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ବିଷୟରେ ଦେଖିବା। ତାହେଲେ ଖାଦ୍ୟ ଗ୍ରହଣ ପାକକ୍ରିୟା ବିଷୟରେ ଦେଖିବା। ଏ ଖାଦ୍ୟ ଗ୍ରହଣ ପାକକ୍ରିୟାର ପ୍ରଥମକୁ ଆମେ କହିବା ମୁଖ ଗହ୍ୱର। ଫାଷ୍ଟ ମୁଖ ଗହ୍ୱରର କାମ କ'ଣ ଆମେ ଦେଖିବା। ଆମ ପାଟି ବାଟେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଖାଦ୍ୟ ଖାଉ, ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରିବା, ଚୋବେଇକି ଛୋଟ ଛୋଟ ଗୁଣ୍ଡ କରିକି କରିଥାଏ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଦାନ୍ତ କେତେ ପ୍ରକାର, ଦାନ୍ତ ବିଷୟରେ ଡିଟେଲ୍ସ ପଢ଼ିଥିଲେ। ଓକେ, 4 ପ୍ରକାର ଦାନ୍ତ ଥିଲା। ତ ଏଠି ଆମର ଏଇ ଯେଉଁ ଭିଡ଼ିଓ ଅଛି, ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ସର୍ଚ୍ଚ କରି ଦେଖିପାରିବେ। ତାହେଲେ ଏଠି ଆମେ ଦେଖିବା କ'ଣ ନା ଦାନ୍ତ ଆମର କ'ଣ କରେ ନା ଚୋବେଇକି ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ ଖାଦ୍ୟକୁ। ଏହି ସମୟରେ ଲାଳରେ ଥିବା କ'ଣ ନା ଟାଇଲିନ୍ ଏନଜାଇମ୍, ଆମ ଯେଉଁ ଲାଳରେ ଟାଇଲିନ୍, ଆମ ପାଟିରେ ଯେଉଁ ଲାଳ ଅଛି ସେଥିରେ ଟାଇଲିନ୍ ଏନଜାଇମ୍ ଅଛି, ସେ କରେ କ'ଣ ନା ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ତାହେଲେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଉ ତାକୁ ସେ କେଉଁଥିରେ କରେ ନା ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରିଥାଏ। ଦେଖିପାରିବା ଶ୍ୱେତସାର କ'ଣ କରେ ନା ଏଠି ଦେଖିପାରୁଛେ ଶ୍ୱେତସାର କ'ଣ କରୁଛି ନା ମାଲ୍ଟୋଜରେ ପରିଣତ କରୁଛି କ'ଣ ନା ଟାଇଲିନ୍ର ଉପସ୍ଥିତରେ ଅମ୍ଳୀୟ ପରିବେଶରେ। ଆମ ପାଟିରେ କ'ଣ ଅମ୍ଳୀୟ ପରିବେଶ ଥାଏ, ଶ୍ୱେତସାର ଜାତୀୟ ଖାଦ୍ୟ ଟାଇଲିନ୍ର ଉପସ୍ଥିତରେ ବା ଟାଇଲିନ୍ ଯେଉଁ ଲାଳ ଅଛି ସେଥିରେ ଆମର କ'ଣ ଥାଏ ନା ଟାଇଲିନ୍ ଥାଏ, ସିଏ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିଥାଏ। ଓକେ, ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍, ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ବ୍ୟାକ୍ଟେରିସିଡାଲ ଏନଜାଇମ୍। ଏଇ ଏନଜାଇମ୍ କ'ଣ କରେ ନା ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଦିଅନ୍ତି। ତାହେଲେ ଗୋଟେ ଆମର ଲାଳରେ ଯେଉଁ ଅଛି, ସେ ଯେଉଁ ଅଛି ଲାଳ, ତ ପାଟିର ଲାଳ, ସେଥିରେ ଅଛି ନା ବ୍ୟାକ୍ଟେରିସିଡାଲ ନାମକ ଗୋଟେ ଏନଜାଇମ୍ ରହୁଛି, ଯେଉଁଟା କ'ଣ କରେ ନା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦେଇଥାନ୍ତି। ଓକେ, ମନେ ରଖିବା ଲାଳରେ କ'ଣ ଅଛି ନା ବ୍ୟାକ୍ଟେରିସିଡାଲ ନାମକ ଗୋଟେ ଏନଜାଇମ୍ ଅଛି। ଓକେ, ଏଇ କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଥାନ୍ତି। ଆମେ ଲକ୍ଷ୍ୟ କରୁଥିବା କୁକୁର ହେଉ, ବିଲେଇ ହେଉ, ତାପରେ ଗାଈ ଗୋରୁ ଯିଏ ବି ଥାଆନ୍ତୁ, ତାଙ୍କର ଯଦି ଖଣ୍ଡିଆ ହେଇଥିବା ସେମାନେ ଆମେ ଲକ୍ଷ୍ୟ କରିବା, ସେମାନେ କ'ଣ କରନ୍ତି ନା ସେମାନଙ୍କର ଜିଭରେ ଚାଟିଥାନ୍ତି ସେ ଖଣ୍ଡିଆକୁ। ସେଠି କ'ଣ କରନ୍ତି ନା ସେ ଯେଉଁ ତାଙ୍କର ଲାଳ ଥାଏ, ସେଥିରେ କ'ଣ ନା ଏଇ ବ୍ୟାକ୍ଟେରିସିଡାଲ ନାମକ ଗୋଟେ କ'ଣ ନା ଏନଜାଇମ୍ ଥାଏ, ଯେଉଁ ଏନଜାଇମ୍ଟା କ'ଣ କରେ ନା ସେଟାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଓକେ, ତ ଇଭିନ୍ if ଆମେ ମଣିଷମାନଙ୍କ କ୍ଷେତ୍ରରେ ବି ଦେଖିବା, ଆମର ଯଦି ଛୋଟ କ୍ଷତ କେଉଁଠି ହେଇଥାଏ, ଆମର ଯଦି ଲାଳ ବି ଲଗେଇଦେବା, ଆମର ସେଇଟା ଅଟୋମେଟିକ୍ ଭଲ ହେଇଯାଇଥାଏ। ଓକେ, କାହିଁକିନା ଆମ ଲାଳରେ କ'ଣ ଥାଏ ନା ବ୍ୟାକ୍ଟେରିସିଡାଲ ନାମକ ଗୋଟେ ଏନଜାଇମ୍ ଥାଏ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଲା ଗ୍ରାସନଳୀ। ଗ୍ରାସନଳୀରେ କ'ଣ ଅଛି? ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରିଥାଏ। ଗଲେଟ୍ ହେଉଛି କ'ଣ ନା ଖାଦ୍ୟନଳୀର ଦ୍ୱାରକୁ ଆମେ କ'ଣ କହିଥାଉ ନା ଗଲେଟ୍ କହିଥାଉ। ଏଇ ଖାଦ୍ୟନଳୀର ଦ୍ୱାର ବା ଗଲେଟ୍ ବାଟ ଦେଇ କ'ଣ କରେ ନା ଗ୍ରାସନଳୀ କ'ଣ ପ୍ରବେଶ କରିଥାଏ। ନରମ ଖାଦ୍ୟପିଣ୍ଡ ସେଇଠି ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହେଇନଥାଏ, କୌଣସି ପ୍ରକାର ଖାଦ୍ୟର ହଜମ ହେଇନଥାଏ ଗ୍ରାସନଳୀରେ। ମନେ ରଖିବା, ଗ୍ରାସନଳୀରେ କୌଣସି ପ୍ରକାର ଖାଦ୍ୟ ହଜମ ହୋଇନଥାଏ। ଗ୍ରାସନଳୀ ପୁରସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ବହୁତ ବହୁତ important, very very important question. Okay, ତାହେଲେ ଗ୍ରାସନଳୀର ମାନେ ଡ୍ୟାସ୍ ପଦ୍ଧତି ଦ୍ୱାରା, ଗ୍ରାସନଳୀର ଡ୍ୟାସ୍ ପଦ୍ଧତି ଦ୍ୱାରା କ'ଣ ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ? କ'ଣ ପୁରସରଣ ବା ପେରିଷ୍ଟାଲିସିସ୍। ମନେ ରଖିବା, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ପଡ଼ିଛି। ପୁରସରଣ ବା ପେରିଷ୍ଟାଲିସିସ୍ ସାହାଯ୍ୟରେ ଗ୍ରାସନଳୀର ଖାଦ୍ୟ କେଉଁଠି ନା ପାକସ୍ଥଳୀରେ ପହଞ୍ଚି ପାରିଥାଏ। ତାପରେ ନେକ୍ସଟ ଦେଖିବା ପାକସ୍ଥଳୀ ବିଷୟରେ, ଯେଉଁଟାକି ମୁଖ୍ୟ ଅଂଶ ରହିଛି ଆମର। ତାହେଲେ ପାକସ୍ଥଳୀରେ କ'ଣ ହେଇଥାଏ ନା ପାକସ୍ଥଳୀର କାନ୍ଥରେ ରହିଥିବା ପେଶୀଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ। ଆମର ପାକସ୍ଥଳୀରେ ଯେଉଁ ମାନେ ଅଛି, ପାକସ୍ଥଳୀର ପେଶୀ ଗୁଡ଼ାକ ଅଛି, ବାରମ୍ବାର ସଂକୋଚନ ମାନେ ବାରମ୍ବାର ସଂକୋଚନ ପ୍ରସାରଣ ହେଇଥାଏ। ପାକସ୍ଥଳୀର ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ ଯେତେବେଳେ ହେଇଥାଏ, ଛୋଟ ବଡ଼ ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ଖାଦ୍ୟର ପିଣ୍ଡ ଗୁଡ଼ିକ ବଡ଼ ଖଣ୍ଡ ଗୁଡ଼ିକ ସବୁ କ'ଣ ଭାଙ୍ଗିଯାଆନ୍ତି। ଆମେ ଯେଉଁ ଖାଦ୍ୟ ଖାଇଥିବା ବଡ଼ ଖଣ୍ଡ ଗୁଡ଼ାକ ସେ ସବୁ ଛୋଟ ଛୋଟ ଖଣ୍ଡ ବା ସୂକ୍ଷ୍ମ ଖଣ୍ଡରେ ପରିଣତ ହେଇଥାଏ। ତାପରେ ପାକସ୍ଥଳୀରୁ ନିଷ୍କୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତରଳ ମଣ୍ଡକୁ ଆମେ କ'ଣ କହିଥାଉ ନା ଚାଇମ୍ କହିଥାଉ। ମନେ ରଖିବା। ତାହେଲେ ପାକସ୍ଥଳୀରୁ ନିଃସୃତ ପାଚକ ରସ ସେ କ'ଣ କରେ ନା ଖାଦ୍ୟ ସହିତ ମିଶି ଏକ ଗୋଟେ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଥାଏ। ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତାପରେ ନେକ୍ସଟ ଅଛି ଲବଣାମ୍ଳ ବା HCl ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ କ'ଣ ଜୀବାଣୁ ନାଶ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆମର ବାହାରିଥାଏ, ଆମର ସେଇଟା କ'ଣ ପାକସ୍ଥଳୀରୁ ବାହାରିଥାଏ, ସେ କ'ଣ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ କ'ଣ ନାଶ କରିଥାଏ। ନେକ୍ସଟ ଦେଖିବା, ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ। ମନେ ରଖିବା, ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଅଛି, ଗୋଟେ ହେଲା ପେପସିନ୍, ଗୋଟେ ହେଲା କ'ଣ ଲାଇପେଜ୍। ତାହେଲେ ପାଚକ ରସରେ ଦୁଇ ପ୍ରକାର ଯେଉଁ ଏନଜାଇମ୍ ଥାଏ ତା ନାଁ ହେଉଛି କ'ଣ? ଗୋଟେ ନାଁ ହେଲା ପେପସିନ୍, ଆଉ ଗୋଟାକ ନାଁ ହେଲା କ'ଣ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୋଇଥାଏ। ପେପସିନ୍ଟା କ'ଣ କରେ ନା ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୋଇଥାଏ। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ପ୍ରୋଟିନ୍ ଖାଦ୍ୟକୁ, ପ୍ରୋଟିନ୍ ବା ପୁଷ୍ଟିସାର, ସେ କ'ଣ କରେ ନା ଖାଦ୍ୟକୁ ପ୍ରୋଟିଏଜ୍ ଆଉ କ'ଣ ନା ପେପ୍ଟୋନରେ ପରିଣତ କରିଥାଏ। ତାହେଲେ ଏଇଠି ସେ କଥାଟା ଲେଖା ହେଇଛି। ପୁଷ୍ଟିସାର ଆଉ ସ୍ନେହସାର କଥା ଆମେ ଦେଖିବା, ଏଇଟା ମନେ ବି ରଖିବା, ଇମ୍ପୋର୍ଟାଣ୍ଟ। କ'ଣ ନା ପୁଷ୍ଟିସାର କ'ଣ କରେ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ ପେପସିନ୍ର ଉପସ୍ଥିତିରେ ଅମ୍ଳୀୟ ପରିବେଶରେ। ତାହେଲେ ପେପସିନ୍ର ଉପସ୍ଥିତିରେ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କରେ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ ହୋଇଥାଏ। ସେମିତି ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ର ଉପସ୍ଥିତିରେ କ'ଣ ହେଇଥାଏ ନା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲରେ ପରିଣତ ହୋଇଥାଏ। ଓକେ, ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ର ଉପସ୍ଥିତିରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲରେ ପରିଣତ ହୋଇଥାଏ। ତାପରେ ନେକ୍ସଟ ଦେଖିବା ଗ୍ରହଣୀ। ଗ୍ରହଣୀ ଉପରେ ଦେଖିବା। ଗ୍ରହଣୀ କ'ଣ ଆକ୍ଚୁଆଲି ନା ଗ୍ରହଣୀ ହେଉଛି ଆମର କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଆମେ ଗ୍ରହଣୀ କହିଥାଉ। ତାହେଲେ ଗ୍ରହଣୀରେ କ'ଣ ହେଇଥାଏ ଲକ୍ଷ୍ୟ କରିବା। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ, ତାହେଲେ କ'ଣ ହେଇଥାଏ ନା ଯକୃତରୁ ଯେଉଁ ପିତ୍ତ କ୍ଷରିତ ହୋଇଥାଏ ସେଇଟା କ'ଣ କରେ ନା କ୍ଷୁଦ୍ରାନ୍ତର ଏ ପ୍ରଥମ ପାର୍ଟ ବା ଗ୍ରହଣୀ ଭିତରକୁ ଯାଇଥାଏ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ମଧ୍ୟ କ'ଣ ଏଠି ଆସିକି ମିଶିଥାଏ। ତାହେଲେ ଗ୍ରହଣୀକୁ ଆମେ ଦେଖିବା ଯେତେବେଳେ ଗ୍ରହଣୀ ସେ ମାନେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଆମେ ଗ୍ରହଣୀ କହିଥାଉ। ସେଇ ଜାଗାରେ କ'ଣ ହେଇଥାଏ ନା ଯକୃତରୁ କ୍ଷରିତ ପିତ୍ତ ମିଶିଥାଏ ଆଉ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ କ'ଣ ଯଥାକ୍ରମେ ଖାଦ୍ୟରେ ଆସିକି ମିଶିଥାଏ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ପିତ୍ତରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ଓକେ, ପିତ୍ତରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ, ଏସିଡ଼ିଟି ଦୂର କରିଥାଏ। ଆମେ କ'ଣ କରୁଛେ ନା ଦେଖିବା, ଯେଉଁ ପିତ୍ତ ମାନେ ସେଇଟା ଯାଇଥାଏ, ଆମର ଏସିଡ଼ିଟି ଅମ୍ଳତ୍ୱ ଦୂର କରିଥାଏ। ଆମ ପେଟ ମାନେ ରେ ବହୁ ସମୟରେ ମଧ୍ୟ ଏସିଡ଼ିଟି ହେଇଯାଇଥାଏ। ସେଇ ଏସିଡ଼ିଟିକୁ ଦୂର କରିବାରେ ଏଇ ପିତ୍ତରସ ମଧ୍ୟ କ'ଣ ପିତ୍ତ ଲବଣ ସାହାଯ୍ୟ କରିଥାଏ। ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବଣୀୟ ବା ଇମୁଲଫିକେସନ୍ କରାଇଥାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ ଡ୍ୟାସ୍ କରାଇଥାଏ, ଅଦ୍ରବୀକରଣ ବା ଇମଲସିଫିକେସନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ବି ପଡ଼ିଛି। ତାହେଲେ କିଏ ନା ପିତ୍ତ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟ, ଯେଉଁ ପିତ୍ତ ରସ ଆମର ବା ପିତ୍ତ ଲବଣ ପିତ୍ତ ବାହାରିଥାଏ, କେଉଁଠୁ ବାହାରିଥାଏ ନା ଆମର ଯକୃତରୁ ବାହାରିଥାଏ। ସେଇଟା କ'ଣ କରେ ନା ଖାଦ୍ୟର ଅଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ପିତ୍ତ ଲବଣର ଉପସ୍ଥିତିରେ ଅଦ୍ରବୀକରଣ ହେଉଛି ବା ଇମଲସିଫିକେସନ୍ ହେଉଛି, ଯେଉଁଠି କ'ଣ ଅଦ୍ରବୀକୃତ ସ୍ନେହସାର ବାହାରୁଛି। ଓକେ, ନେକ୍ସଟ ଦେଖିବା, ଅଗ୍ନାଶୟ ରସରେ ଥାଏ ବିଭିନ୍ନ ପ୍ରକାର ଏନଜାଇମ୍। ଅଗ୍ନାଶୟ ରସରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ଏନଜାଇମ୍ ଦ୍ୱାରା ଗ୍ରହଣୀର ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। କେମିତି ହେଇଥାଏ ନା ମାଲ୍ଟୋଜଟା ଗ୍ଲୁକୋଜରେ ପରିଣତ ହୁଏ ଅଗ୍ନାଶୟ ଆମାଇଲେଜର ଉପସ୍ଥିତିରେ। ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ସେ କ'ଣ କରେ ନା ଏମିନୋ ଏସିଡ଼ରେ ପରିଣତ ହୁଏ ଆଗ୍ନାଶୟ ପ୍ରୋଟିଏଜ୍ର ଉପସ୍ଥିତିରେ। ଅଦ୍ରବୀକୃତ ସ୍ନେହସାର ଫ୍ୟାଟି ଏସିଡ଼ ଆଉ ଗ୍ଲିସରଲରେ ପରିଣତ ହୁଏ ଆଗ୍ନାଶୟ ଲାଇପେଜ୍ର ଉପସ୍ଥିତିରେ। ଓକେ, ତାହେଲେ ଆକୁ ଆମେ ମନେ ରଖିବା ଦରକାର, ମନେ ରଖିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ମାଲ୍ଟୋଜରୁ କ'ଣ ହେଉଛି ନା ଗ୍ଲୁକୋଜ ହେଉଛି ଆଗ୍ନାଶୟ ଆମାଇଲେଜ୍ର ଉପସ୍ଥିତିରେ। ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ଆଗ୍ନାଶୟ ପ୍ରୋଟିଏଜ୍ର ଉପସ୍ଥିତିରେ ଏମିନୋ ଏସିଡ଼ରେ ପରିଣତ ହେଉଛି। ଅଦ୍ରବୀକୃତ ସ୍ନେହସାର ଆଗ୍ନାଶୟ ଲାଇପେଜ୍ର ଉପସ୍ଥିତିରେ ଫ୍ୟାଟି ଏସିଡ଼ ଆଉ ଗ୍ଲିସରଲରେ ପରିଣତ ହେଉଛି। ତାପରେ ନେକ୍ସଟ ଦେଖିବା ଜେଜୁନମ୍ ଇଲିୟମ୍ କ'ଣ। ଜେଜୁନମ୍ ଇଲିୟମ୍ ହେଉଛି କ'ଣ ନା ଗ୍ରହଣୀର ଆମର ଗ୍ରହଣୀ ପରେ ଜେଜୁନମ୍ ଇଲିୟମ୍ ଆସୁଛି, କ୍ଷୁଦ୍ରାନ୍ତର ଅନ୍ୟ ପାର୍ଟ। ପ୍ରଥମ ପାର୍ଟକୁ ଆମେ କ'ଣ କହୁଛେ ନା ଗ୍ରହଣୀ କହୁଛେ। ତାପରେ ଯେଉଁ ପାର୍ଟ ଅଛି ଜେଜୁନମ୍ ଆଉ ଇଲିୟମ୍ ଅଛି, ସେଇଟା କ୍ଷୁଦ୍ରାନ୍ତର ପାର୍ଟ। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ତାହେଲେ ଯେଉଁ ଆମ କ୍ଷୁଦ୍ରାନ୍ତ ଅଛି, କ୍ଷୁଦ୍ରାନ୍ତର ଜେଜୁନମ୍ ଇଲିୟମରେ ସବୁ ପ୍ରକାର ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଇଲିୟମର କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଦିଅନ୍ତି। ତାହେଲେ ଏଥିରେ କ'ଣ ନା ଆନ୍ତ୍ରିକ ରସ ଯେଉଁ ଥାଏ ଜେଜୁନମ୍ ଇଲିୟମରେ, ସିଏ ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା କି ଯଦି କିଛି ହଜମ ହେଇନି, ଅବଶିଷ୍ଟ ଖାଦ୍ୟ ଯାଇଛି ଏଇଠି ସେଠି, ତାକୁ ସମ୍ପୂର୍ଣ୍ଣ ରୂପେ ହଜମ କରିବାରେ ସାହାଯ୍ୟ କିଏ କରିଥାଏ ନା ଜେଜୁନମ୍ ଇଲିୟମ୍ ସାହାଯ୍ୟ କରିଥାଏ। ଓକେ, ତାହେଲେ ଆମେ ଏଇଠି ଦେଖିପାରିବା ଅବଶିଷ୍ଟ ମାଲ୍ଟୋଜ୍ ଯେଉଁଗୁଡ଼ାକ ସବୁ ଅବଶିଷ୍ଟ ଆକାରରେ ଆସିଥାଏ, ସବୁ ଏଇଠି ହଜମ ହେଇଥାଏ। ଅବଶିଷ୍ଟ ମାଲ୍ଟୋଜ୍ ଗ୍ଲୁକୋଜରେ ପରିଣତ ହେଉଛି ଆନ୍ତ୍ରିକ ଏମାଇଲେଜର ଉପସ୍ଥିତିରେ। ଅବଶିଷ୍ଟ ପେପ୍ଟୋନ୍ ଆଉ ପ୍ରୋଟିଏଜ୍ ଆନ୍ତ୍ରିକ ପ୍ରୋଟିଏଜ୍ର ଉପସ୍ଥିତିରେ ଏମିନୋ ଏସିଡ଼ରେ ପରିଣତ ହେଉଛି। ଅବଶିଷ୍ଟ ସ୍ନେହସାର ଆନ୍ତ୍ରିକ ଲାଇପେଜ୍ର ଉପସ୍ଥିତିରେ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼ରେ ପରିଣତ ହେଉଛି। ଓକେ, ଯେଉଁଗୁଡ଼ାକ ସବୁ ରହିଯାଇଥାଏ, କେବଳ ଏଇ ଜାଗାରେ ମାନେ ଜେଜୁନମ୍ ଆଉ ଇଲିୟମ୍ ପାର୍ଟରେ ସମ୍ପୂର୍ଣ୍ଣ ରୂପରେ ଖାଦ୍ୟର ହଜମ ହୋଇଥାଏ। ଓକେ, ତାପରେ ନେକ୍ସଟ ଆମର ଏଇଟା ରହିଲା କ'ଣ ନା ବୃହଦନ୍ତ ରହିଲା। ଆମେ ଦେଖିବା କ'ଣ ବୃହଦନ୍ତର ରହିଛି। ତାହେଲେ ବୃହଦନ୍ତରେ କ'ଣ ହେଇଥାଏ ଆମର ନା ଖାଦ୍ୟ ବୃହଦନ୍ତଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହେଇଥାଏ। ମାନେ ବୃହଦନ୍ତ୍ର ବେଳକୁ ସମସ୍ତ ଖାଦ୍ୟ ହଜମ ହେଇଥାଏ, କୌଣସି ଖାଦ୍ୟ ବୃହଦନ୍ତ ପାଇଁ ନଥାଏ ହଜମ ହେବା ପାଇଁ। ସେଠି କୌଣସି ଖାଦ୍ୟର ହଜମ ପ୍ରକ୍ରିୟା ହୋଇନଥାଏ ବୃହଦନ୍ତରେ। ଓକେ, ତାପରେ ନେକ୍ସଟ ଆସିଲା କ'ଣ ନା ଅବଶୋଷଣ। ଅବଶୋଷଣ କ'ଣ ଦେଖିବା। ଅବଶୋଷଣ କ'ଣ ଦେଖିବା। ତାହେଲେ ଆମର ଖାଦ୍ୟ ଗ୍ରହଣ ପରିପାକ ସରିଗଲା। ଖାଦ୍ୟ ଗ୍ରହଣ ପରିପାକ ପରେ ଆସିଲା କ'ଣ ନା ଅବଶୋଷଣ। ତାହେଲେ ଅବଶୋଷଣରେ କ'ଣ ହେଇଥାଏ ନା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଇଥାଏ। ତାହେଲେ କ'ଣ କରେ, ଯେଉଁ ଖାଦ୍ୟ ପୁରା ହଜମ ହେଇଗଲା, ହଜମ ହେଇକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା, ବହୁତ ଛୋଟ ଖଣ୍ଡ ହେଇଗଲା, ସେଗୁଡ଼ିକ କ'ଣ କରେ ନା ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ ଖାଦ୍ୟ। ଏଇ ରକ୍ତ ମଧ୍ୟକୁ ଖାଦ୍ୟର ପ୍ରବେଶକୁ ଆମେ କହିବା ଅବଶୋଷଣ କହିବା। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ, ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଆଉ ଅବଶୋଷଣର ଗୋଟିଏ ମୁଖ୍ୟ ପାର୍ଟ ହେଉଛି କ'ଣ ନା ଆମର କ'ଣ ନା ଆମେ କହିପାରିବା ଆମର କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରେ ହିଁ ସମସ୍ତ ଖାଦ୍ୟର ଅବଶୋଷଣ ହୋଇଥାଏ। ଆଉ ଏଇ ଅବଶୋଷଣ ମାନେ ହିଁ କ'ଣ ନା ଖାଦ୍ୟଟା ଆମର କ'ଣ ନା ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ, ତାକୁ ଆମେ ଅବଶୋଷଣ କହିପାରିବା। ତାହେଲେ ଦେଇଛି କ'ଣ ନା ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ। ତାହେଲେ କେଉଁଠି କ'ଣ ସବୁ ଅବଶୋଷଣ ହୋଇଥାଏ, ତା ପାଇଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖିବା। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏନି, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ତାହେଲେ ମୁଖ ଗହ୍ୱରରେ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ କ'ଣ ହୋଇଥାଏ ଲକ୍ଷ୍ୟ କରିବା। ପାକସ୍ଥଳୀରେ ବି କିଛି ଅବଶୋଷଣ ହେଉଛି। କ'ଣ ଅବଶୋଷଣ ହେଉଛି ନା ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମନେ ରଖିବା, ପାକସ୍ଥଳୀରେ କ'ଣ ନା ଆସ୍ପ୍ରିନ୍ ପରି କେତେକ ଔଷଧ ରହୁଛି, ଆଉ ସୁରାସାର ଇତ୍ୟାଦି କ'ଣ କରେ ନା ଅବଶୋଷଣ କିଏ କରାଇଥାଏ ନା ପାକସ୍ଥଳୀ କରାଇଥାଏ। ମନେ ରଖିବା, ପାକସ୍ଥଳୀରେ କ'ଣ ଅବଶୋଷଣ ହୋଇଛି, କାରଣ କ'ଣ ଆସ୍ପ୍ରିନ୍ ଆଉ କ'ଣ ସୁରାସାର। ଆସ୍ପ୍ରିନ୍ କେତେ ଗୁଡ଼ିଏ ମେଡ଼ିସିନ ଆସ୍ପ୍ରିନ୍ ପରି ରହୁଛି ଆଉ ସୁରାସାର ରହୁଛି। ସେମିତି କ୍ଷୁଦ୍ରାନ୍ତରେ କ'ଣ ଅବଶୋଷଣ ହୋଇଥାଏ? କ୍ଷୁଦ୍ରାନ୍ତରେ ମୁଖ୍ୟତଃ ସମସ୍ତ ଖାଦ୍ୟ ଅବଶୋଷଣ ହୋଇଥାଏ। ତାହେଲେ ମୁଖ୍ୟ ଅବଶୋଷଣ ଯଦି ହେଉଛି କେଉଁଠି ନା କ୍ଷୁଦ୍ରାନ୍ତରେ ହେଉଛି, ସମସ୍ତ ଖାଦ୍ୟ ଅବଶୋଷଣ ହେଉଛି। ସେମିତି ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହେଲେ ବୃହଦନ୍ତରେ କ'ଣ ହୋଇଥାଏ ନା ମୁଖ୍ୟ ହେଲା ଜଳ ହୋଇଥାଏ ଆଉ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। କେଉଁଠି ନା ବୃହଦନ୍ତରେ, ମନେ ରଖିବା। ଓକେ, ଇମ୍ପୋର୍ଟାଣ୍ଟ। ତାହେଲେ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହେଉଛି କେଉଁଠି ନା ବୃହଦନ୍ତରେ। କ୍ଷୁଦ୍ରାନ୍ତରେ ସମସ୍ତ ଖାଦ୍ୟ ଅବଶୋଷଣ ହେଉଛି, ଆଉ ଆସ୍ପ୍ରିନ୍ ଆଉ କ'ଣ ନା ସୁରାସାର ଅବଶୋଷଣ ହେଉଛି କେଉଁଠି ନା ପାକସ୍ଥଳୀରେ ହେଉଛି। ଓକେ, ଇଏ ସବୁ ଥିଲା ଡିଟେଲ୍ସ ଅବଶୋଷଣ ବିଷୟରେ ଆମେ ଜାଣିଲେ। ଅବଶୋଷଣ ମାନେ ହିଁ କ'ଣ କହିଥାଏ ନା ଅବଶୋଷଣର ମାନେ ହେଉଛି କ'ଣ ନା ଖାଦ୍ୟଟା କ'ଣ ହେବ ନା ରକ୍ତରେ ମିଶିବ। ଓକେ, ତାପରେ ନେକ୍ସଟ ଆସିବ କ'ଣ ନା ଆତ୍ମୀକରଣ। ଆତ୍ମୀକରଣ ଆସିବ। ଆତ୍ମୀକରଣରେ କ'ଣ ଅଛି ଦେଖିବା। ଆତ୍ମୀକରଣର ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚିଥାଏ। ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଆକୁ ଆମେ ଆତ୍ମୀକରଣ କହୁ, ଯେଉଁଟାକି ଆମେ କହୁ ୟୁଟିଲାଇଜେସନ୍। ମାନେ କ'ଣ ଖାଦ୍ୟରେ ଯେଉଁ ୟୁଟିଲାଇଜେସନ୍ ହୋଇଥାଏ ଆମର କ'ଣ ନା ଅବଶୋଷଣ ପରେ ହିଁ ଆତ୍ମୀକରଣ ହୋଇଥାଏ। ଏ ଆତ୍ମୀକରଣ ଦ୍ୱାରା ଆମେ କ'ଣ ନା ବିଭିନ୍ନ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଉ, ଆଉ ଯେଉଁଟା ରକ୍ତରେ ଆମର କ'ଣ କରେ ନା ଖାଦ୍ୟ ମିଶିଥାଏ, ଆମକୁ ଏନର୍ଜି ଦେଇଥାଏ। ଓକେ, ତାପରେ ନେକ୍ସଟ ରହିଲା କ'ଣ ନା ମଳତ୍ୟାଗ। ତାହେଲେ ନିମ୍ନଲିଖିତ ଘଟଣାମାନଙ୍କ ଦ୍ୱାରା ମଳତ୍ୟାଗ ହୋଇଥାଏ। କ'ଣ ସବୁ ଘଟଣା? ମଳ ନିଷ୍କାସନ କେଉଁ କେଉଁ ଘଟଣା ଦ୍ୱାରା ହୋଇଥାଏ? ମଳ ଦ୍ୱାରା ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହୋଇଥାଏ। ମଳ ମାନେ ବାହାରିବା ଦ୍ୱାରା ଚାରିପଟେ ରହିଥିବା କ'ଣ ସଂକୋଚନ ପେଶୀର ଶିଥିଳନ ହୋଇଥାଏ। ତାପରେ ମଳାଶୟ ପେଶୀର ସଂକୋଚନ ଘଟିଥାଏ। ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ସହ ସାମୟିକ ଶ୍ୱାସ ବିରାମ ମଧ୍ୟ ହୋଇଥାଏ। ତାହେଲେ ଇଏ ଥିଲା ଆଜିର ଟପିକ୍ର ସମସ୍ତ ବିଷୟବସ୍ତୁ ଯାହାକୁ ଆମେ ଆଲୋଚନା କଲେ। ଓକେ, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କହିଛି। ମିନିମମ୍ 20ଟି କି 25ଟି ସର୍ଟ କୋଶ୍ଚିନ୍ କହିସାରିଛି, ଯେଉଁଟା ପରୀକ୍ଷା ପାଇଁକା ଇମ୍ପୋର୍ଟାଣ୍ଟ। ଯେଉଁଟା ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ବାରମ୍ବାର ରିପିଟେଡ଼ଲି କହିଛି ସେଗୁଡ଼ିକ, ତେଣୁ ଧ୍ୟାନ ଦେବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଆଉ ଆଜିର ଭିଡ଼ିଓରୁ ପାଇଁ କ'ଣ କମେଣ୍ଟ କରିବେ। ଓକେ, କ'ଣ କରାଯାଇପାରିବ। ତାହେଲେ ଆଜିର ଭିଡ଼ିଓ କେତିକି ରଖିବା। ଜୟ ଜଗନ୍ନାଥ।